ଏବଂ ଚାରି ଦୁଆର ଖୋଲାଯିବ ଭକ୍ତମାନଙ୍କର ଦର୍ଶନ ପାଇଁ। ଏବଂ ଆଉ ଗୋଟିଏ କଥା କହିଛନ୍ତି, ଯେଉଁ କଥା ଆଜି ପର୍ଯ୍ୟନ୍ତ ବର୍ଷ ବର୍ଷ ଧରି ଲୁଚକାଳି ଖେଳ ଚାଲିଛି ଓଡ଼ିଶା ସରକାର, ତାର କହିଛନ୍ତି ଏକ ମାସ ମଧ୍ୟରେ ପ୍ରଭୁଙ୍କର ଯେଉଁ ରତ୍ନ ଭଣ୍ଡାର ଅଛି, ସୁନା ଅଳଙ୍କାର ଅଛି, ତାହା ସୁମାରି କରାଯିବ, ସର୍ବସମ୍ମୁଖରେ ସମସ୍ତଙ୍କୁ ଜଣାଯିବ। ଦେଖନ୍ତୁ, ମୁଁ ସେ କଥାକୁ ଆଉ ଥରେ ଦୋହରଉଛି। ଆମର ଗୃହମନ୍ତ୍ରୀ ଅମିତ ଶାହ ଯେଉଁ କଥା କହିଛନ୍ତି, ଯେଉଁଦିନ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ଆଗାମୀ 10 ତାରିଖରେ ଭାରତୀୟ ଜନତା ପାର୍ଟିର ସରକାର ହେବ ଓଡ଼ିଶାରେ, ତାର 6 ଘଣ୍ଟାରେ ଆମର ଯେ ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥଙ୍କର ଚାରିଦ୍ୱାର ସବୁଆଡ଼େ ପ୍ରବେଶର ଅନୁମତି ରହିବ, ଯେଉଁ କଥାକୁ ଅମିତ ଶାହ ଘୋଷଣା କରିଛନ୍ତି। ଆପଣ ଦେଖିବେ 10 ତାରିଖ ଦିନ ମହାପ୍ରଭୁଙ୍କ ଆଶୀର୍ବାଦରେ ଭାରତୀୟ ଜନତା ପାର୍ଟି ଶାସନ କ୍ଷମତାକୁ ଆସିବ ଓଡ଼ିଶାରେ ଏବଂ ଚାରି ଦୁଆର ଖୋଲାଯିବ ଭକ୍ତମାନଙ୍କର ଦର୍ଶନ ପାଇଁ। ଏବଂ ଆଉ ଗୋଟିଏ କଥା କହିଛନ୍ତି, ଯେଉଁ କଥା ଆଜି ପର୍ଯ୍ୟନ୍ତ ବର୍ଷ ବର୍ଷ ଧରି ଲୁଚକାଳି ଖେଳ ଚାଲିଛି ଓଡ଼ିଶା ସରକାର, ତାର କହିଛନ୍ତି ଏକ ମାସ ମଧ୍ୟରେ ପ୍ରଭୁଙ୍କର ଯେଉଁ ରତ୍ନ ଭଣ୍ଡାର ଅଛି, ସୁନା ଅଳଙ୍କାର ଅଛି, ତାହା ସୁମାରି କରାଯିବ, ସର୍ବସମ୍ମୁଖରେ ସମସ୍ତଙ୍କୁ ଜଣାଯିବ।
କଥା ହେଉଛି ଚାନ୍ଦୁଆ ଶିଳ୍ପ, ଏ ପିପିଲି ମାଟିର ସେ ଚାନ୍ଦୁଆ ଶିଳ୍ପର ବିକାଶ ଘଟିବ, କାରଣ ଆମେ ଦେଖିବାକୁ ପାଇଥିଲୁ ଚାନ୍ଦୁଆ ବଜାର ହେଲା, ତାହା ଖୋଲି ପାରିଲା ନାହିଁ।
ନିଶ୍ଚିତ ଭାବରେ ଆପଣ ଦେଖିବେ ଚାନ୍ଦୁଆ ପ୍ରକଳ୍ପର କେନ୍ଦ୍ର ସରକାର।